ବଢ଼ିଲା ଗ୍ୟାସ ଦର। ବର୍ଷ ଆରମ୍ଭରୁ ବଡ଼ ଝଟକା। ପ୍ରଥମ ଦିନରେ ହିଁ ହୋଇଛି ମହଙ୍ଗା ମାଡ଼, ଯାହାକୁ ନେଇ ଚିନ୍ତାରେ ଖାଉଟି। କାରଣ ଅଏଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ପରି ସହରଗୁଡ଼ିକ ସହିତ ସାରା ଦେଶରେ ଏଲପିଜିର ମୂଲ୍ୟ ବଢ଼ିଛି। ଅଏଲ କମ୍ପାନୀ ଗୁଡ଼ିକ ପ୍ରାୟତଃ 19 କେଜି କମର୍ସିଆଲ ସିଲିଣ୍ଡରର ଦାମ ବଢ଼ାଇ ଦେଇଛନ୍ତି। ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। କିନ୍ତୁ 14 କିଲୋ ବିଶିଷ୍ଟ ଘରୋଇ ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ ଆସିନାହିଁ, ଯାହାକୁ ନେଇ ଖାଉଟିମାନଙ୍କ ମନରେ ଟିକିଏ ଆଶ୍ୱସ୍ତି ମିଳିଛି। ତେବେ ଏହି ଦର ଜାନୁଆରୀ 1 ତାରିଖରୁ ଲାଗୁ କରାଯାଇଛି। ଦିଲ୍ଲୀରେ ଯେଉଁ 19 କେଜି କମର୍ସିଆଲ ସିଲିଣ୍ଡର ଗ୍ୟାସର ମୂଲ୍ୟ 1580.50 ମୂଲ୍ୟ ଥିଲା, ସେହି ମୂଲ୍ୟ ବଢ଼ି 1691.50 ଟଙ୍କାକୁ ବୃଦ୍ଧି ପାଇଛି। ତେବେ କୋଲକାତାରେ ଏହାର ମୂଲ୍ୟ ବୃଦ୍ଧି ହୋଇ 1684 ଟଙ୍କାରୁ 1795 ଟଙ୍କାକୁ ବୃଦ୍ଧି ହେଉଛି। ତେବେ ଏହି ସହର ସମେତ ଅନ୍ୟ ସହରଗୁଡ଼ିକରେ ମଧ୍ୟ କମର୍ସିଆଲ ଗ୍ୟାସ ଦର ବୃଦ୍ଧି କରାଯାଇଛି।